ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଆଗରେ ମହିଳା ବିଜେଡିର ପ୍ରତିବାଦ। ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ମହିଳା ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଲ, ଗ୍ୟାସ୍ ଆଦି ଦରଦାମ ବୃଦ୍ଧି ପାଇଛି, ଯାହାକୁ ନେଇ ସାଧାରଣ ଲୋକମାନେ ଅତିଷ୍ଠ ହୋଇଯାଇଥିବା ବେଳେ ଯଦି କେନ୍ଦ୍ର ସରକାର ଏହି ଦରଦାମ ନିୟନ୍ତ୍ରଣ ନ କରନ୍ତି, ତେବେ ଆଗକୁ ଲଢ଼େଇ ଆହୁରି ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ବିଜୁ ଜନତା ଦଳର ମହିଳା ଶାଖା ପାରାଦୀପ ତରଫରୁ ଏକ ପ୍ରତିବାଦ ସଭା କରି ରାଲି କରି ଆସିଛୁ। ଆମର ଏଡିଏମ୍ ସାର୍ଙ୍କୁ ଗୋଟେ ଦାବିପତ୍ର ଜଣାଇବୁ। ଆମ ଦାବିପତ୍ରରେ ଆମେ ଏଇଆ ଦାବି ରଖିଛୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଦର ବୃଦ୍ଧି, ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ତେଲ ହଉ, ଡାଲି ହଉ, ଯାହା ଆମର ନିତ୍ୟ ବ୍ୟବହାର ଜିନିଷ, ଯାହା ଆମେ ଘରକରଣା ଜିନିଷ, ଯେକୌଣସି ଜିନିଷ ଯେଉଁ ଅହେତୁକର ଦରଦାମ ବୃଦ୍ଧି ହେଇଛି, ସେଇ ଦରଦାମ ବୃଦ୍ଧି କିଭଳି କମିବ ଏବଂ ସେଇ ପରିପ୍ରେକ୍ଷୀରେ ଆମର ମହିଳାମାନେ ଆଜି ଦାବିପତ୍ର ଦେବେ। ଯଦି କେନ୍ଦ୍ର ସରକାର ଏହି ଦାବିକୁ ନ ମାନନ୍ତି, ଆମେ ଆଗାମୀ ଦିନରେ ଅତ୍ୟଧିକ ମହିଳା ଏବଂ ବହୁ ସଂଖ୍ୟାରେ ଆସି ରାଜରାସ୍ତାରେ ବସିବୁ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇଦେବୁ ଯେ ଏଇ ଯେଉଁ ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏସବୁ ଯେଉଁ ଦର ଯେଉଁ ବଢ଼ିଛି, ଯେତେବେଳେ 14 ମସିହାରେ କେନ୍ଦ୍ର ସରକାର ଆସିଥିଲେ, ବିଜେପି ସରକାର, ସେତେବେଳେ ସେ ଆମକୁ କହିଥିଲେ ଯେ ମୁଁ ଆପଣମାନଙ୍କ ପାଇଁ ଆଚ୍ଛା ଦିନ ଆଣିକି ଦେବି। କିନ୍ତୁ ଏଇ ଆଚ୍ଛା ଦିନ କ'ଣ ଏଇଆ ଯେ ଗ୍ୟାସ୍ ଆସି 1000 ଟଙ୍କା ହେଲାଣି, ପେଟ୍ରୋଲ ଆସି 115 ଟଙ୍କା ହେଲାଣି, ଡାଲି 200 ଟଙ୍କା, ତେଲ 200 ଟଙ୍କା। ସାଧାରଣତଃ ଗୋଟେ ଗରିବ ଯେତେବେଳେ କରୋନା ସମୟରେ ତାଙ୍କର ଚାକିରି ହରାଇଛନ୍ତି, ମୌଳିକ ବୃତ୍ତି ହରାଇଛନ୍ତି, ଘରେ ବସିଛନ୍ତି, ସେଇ ସମୟରେ ଜଣେ ସାଧାରଣ ଦିନ ମଜୁରିଆ ସେ ତାର ଘରକୁ ଚଳେଇବ କେମିତି? ଗୋଟେ ମହିଳାଟିଏ ଯେତେବେଳେ ସ୍ୱାମୀ ତାର ଯାଉଛି ବଜାରକୁ, ତାର ପର୍ସଟିଏ ଯେତେବେଳେ ଦେଖୁଛି ସେ 200 ଟଙ୍କା ହେଉ ବା 400 ଟଙ୍କା ହେଉ, ସେତେବେଳେ ପରିବାଟିଏ ଘରକୁ ଆଣିକି ଆସୁଛି। ବିଶେଷ କରି ମହିଳାମାନଙ୍କ ଉପରେ ଏହି ପ୍ରଭାବ ପଡ଼ୁଛି। ମହିଳାମାନେ ହେଉଛନ୍ତି ରୋଷେଇ ଘରର ରାଣୀ। ସେଇ ରୋଷେଇ ଘର ଉପରେ ଯେତେବେଳେ ମୋଦି ସରକାର ପ୍ରହାର ପକାଇଛନ୍ତି, ମହିଳାମାନେ ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଯଦି ସରକାର ଏଇ ରେଟ୍ ନ କମାନ୍ତି, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଆମେ କେନ୍ଦ୍ର ସରକାରଙ୍କୁ ଏଇ ଦାବିପତ୍ର ମାଧ୍ୟମରେ ଜଣାଇ ଦେଉଛୁ ଯେ ଗ୍ୟାସ୍ ଦର କମାନ୍ତୁ। ଯେତେବେଳେ 2014ରେ ସେ ଆସିଥିଲେ, ଆମର 450 ଟଙ୍କା ଥିଲା। ଆମର ଯେଉଁ ସବସିଡ଼ି ସେ କହିଥିଲେ, ସେ ସବସିଡ଼ି ଧୀରେ ଧୀରେ ସେମାନେ ବନ୍ଦ କରିସାରିଲେଣି ଏବଂ ଆଜି ଗୋଟେ 1000 ଟଙ୍କା ନହେଲେ ଗୋଟେ ମହିଳାଟେ ଗ୍ୟାସ୍ ଆଣିବା କଥା ଚିନ୍ତା ହିଁ କରିପାରୁନାହିଁ। ତେଣୁ ଗ୍ୟାସ୍ ଦର କମାନ୍ତୁ, ପେଟ୍ରୋଲ ଡିଜେଲ ରେଟ୍ କମାନ୍ତୁ ଏବଂ ଯାହା ଆମର ଅଛି, ତେଲ ହଉ, ଡାଲି ହଉ, ନିତ୍ୟ ବ୍ୟବହାର ଜିନିଷ ସମସ୍ତ ଦରଦାମ କମାଇବା ପାଇଁ ଆଜି ଆମେ କେନ୍ଦ୍ର ସରକାରଙ୍କୁ ଦାବି
Bureau report, Disha news.